ଜଗନ୍ନାଥ ମନ୍ଦିରକୁ ନେଇ ଜଣାଶୁଣା ସାମ୍ବାଦିକ ଶୁଭଙ୍କର ମିଶ୍ରଙ୍କ ଆପତ୍ତିଜନକ ଟିପ୍ପଣୀ। ମନ୍ଦିର ବିଷୟରେ ପ୍ରସାରିତ କରୁଛନ୍ତି ଭୁଲ ତଥ୍ୟ। ଅବିବାହିତ ଯୋଡ଼ିଙ୍କ ଜଗନ୍ନାଥ ମନ୍ଦିର ପ୍ରବେଶ ନିଷେଧ ପରି ଭୁଲ ତଥ୍ୟକୁ ପରିବେଷଣ। କେବଳ ଶୁଭଙ୍କର ନୁହନ୍ତି, ଅମର ଉଜାଲା, ନବଭାରତ ଟାଇମ୍ସ, ନ୍ୟୁଜ୍ 18 ପରି ପ୍ରତିଷ୍ଠିତ ସଂସ୍ଥା ବି ଜଗନ୍ନାଥ ସଂସ୍କୃତି ବିଷୟରେ ଭୁଲ ତଥ୍ୟ ଦେଇ ଲୋକଙ୍କୁ ଭ୍ରମିତ କରୁଛନ୍ତି। ଜଗନ୍ନାଥ ମନ୍ଦିର ନାଁରେ ଅପପ୍ରଚାର କରିବାରେ ପଛରେ ନାହାନ୍ତି PT Pawan Kaushik, Kalpakosh, Tarun craft, Ganapati blog ପରି ୟୁଟ୍ୟୁବ୍ ଚ୍ୟାନେଲ। ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସଂସ୍କୃତିକୁ ନେଇ ପରିବେଷଣ ହେଉଛି ଭୁଲ ତଥ୍ୟ। ମନ୍ଦିର ସଂସ୍କୃତିର ହେଉଛି ଅପପ୍ରଚାର। କୋଟି କୋଟି ଲୋକଙ୍କୁ ପରସାଯାଉଛି ମିଛ ତଥ୍ୟ। ଆଉ ଏପରି ଖବର ପ୍ରସାରଣ କରୁଛନ୍ତି ଶୁଭଙ୍କର ମିଶ୍ରଙ୍କ ପରି ପ୍ରତିଷ୍ଠିତ ସାମ୍ବାଦିକ। ୟୁଟ୍ୟୁବରେ 70 ଲକ୍ଷରୁ ଅଧିକ ସବସ୍କ୍ରାଇବର ଥିବା ଶୁଭଙ୍କର ଯେତେବେଳେ ଜଗନ୍ନାଥ ମନ୍ଦିରକୁ ନେଇ ଭୁଲ ତଥ୍ୟ ପ୍ରକାଶ କରନ୍ତି, ଏହା କୋଟି କୋଟି ଜନତାକୁ ଭ୍ରମିତ କରେ। ଜଗନ୍ନାଥ ମନ୍ଦିର, ଜଗନ୍ନାଥ ସଂସ୍କୃତିର ଅପମାନ, କୋଟି କୋଟି ଭକ୍ତଙ୍କ ଆସ୍ଥା ଓ ବିଶ୍ୱାସ ଉପରେ କୁଠାରଘାତ।
लेकिन मंदिर के पुजारियों ने उन्हें ये कहकर तब रोक दिया कि यहां तो भगवान की पत्नियां तक नहीं आ सकी, फिर आप अंदर कैसे जा सकती हैं?
କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥ, ଯାହାଙ୍କ ବିନା ଅନୁମତିରେ ଗଛରୁ ପତ୍ରଟିଏ ଝଡ଼େନା, ଆଉ ଯାହାର କରୁଣା ହେଲେ ପଙ୍ଗୁ ବି ଲଙ୍ଘିପାରେ ଗିରି, ଆଉ ଅସମ୍ଭବ ବି ହୋଇପାରେ ସମ୍ଭବ। ସେଇଥିପାଇଁ ତ ପ୍ରତିଦିନ ସକାଳ ହେଲେ ଲକ୍ଷ ଲକ୍ଷ ଲୋକ ତା ଦୁଆରକୁ ଧାଇଁ ଆସନ୍ତି। କିଏ ନିଜ ସ୍ତ୍ରୀ ପାଇଁ ତ ଆଉ କିଏ ନିଜ ସ୍ୱାମୀ ପାଇଁ, କେତେବେଳେ ଅଭାଗା ମାଟିଏ ପୁଅ ପାଇଁ ତ ଆଉ କେତେବେଳେ ପୁଅ ପାଇଁ ବାପା ମହାପ୍ରଭୁଙ୍କ ନିକଟରେ ମାନସିକ କରିଥାନ୍ତି। ହେଲେ ବର୍ତ୍ତମାନ ମହାବାହୁଙ୍କ ଶ୍ରୀମନ୍ଦିରକୁ ନେଇ ସୋସିଆଲ ମିଡିଆରେ ଭୁଲ ତଥ୍ୟ ଉପସ୍ଥାପନ କରାଯାଉଛି, ଯାହା କୋଟି କୋଟି ଓଡ଼ିଆଙ୍କ ଭାବାବେଗକୁ ଆଘାତ ଦେଇଛି। ଦେଶର ଜଣାଶୁଣା ସାମ୍ବାଦିକ ତଥା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ଟିପ୍ପଣୀକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି।
भगवान की पत्नियां तक नहीं आ सकी, फिर आप अंदर कैसे जा सकती हैं? ये सुनकर राधा रानी को बहुत गुस्सा आया और कहा जाता है कि उस समय मंदिर को श्राप दिया कि आज से कोई भी अविवाहित जोड़ा जगन्नाथ मंदिर में प्रवेश नहीं कर पाएगा और जो भी करेगा उसका प्रेम कभी सफल नहीं हो पाएगा।
ଶୁଭଙ୍କର ଏକ ଭିଡିଓରେ କହିଛନ୍ତି ଯେ ବିବାହ ପୂର୍ବରୁ ଯଦି ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ, ତେବେ ସେମାନଙ୍କ ପ୍ରେମ କେବେ ବି ସଫଳ ହେବ ନାହିଁ। ସେମାନେ କେବେ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ ନାହିଁ, କାରଣ ଶ୍ରୀମନ୍ଦିର ଉପରେ ରାଧାରାଣୀଙ୍କ ଅଭିଶାପ ପଡ଼ିଛି। ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥଙ୍କ ସ୍ୱରୂପରେ ଦର୍ଶନ କରିବାକୁ ଯାଉଥିବା ସମୟରେ ସେବାୟତମାନେ ତାଙ୍କୁ ଅଟକାଇଥିଲେ। ଏହା ମଧ୍ୟ କହିଥିଲେ, ଶ୍ରୀମନ୍ଦିର ଭିତରକୁ ଭଗବାନଙ୍କ ଧର୍ମପତ୍ନୀଙ୍କ ପ୍ରବେଶ ଉପରେ ବାରଣ ରହିଛି, ଆପଣ କିଭଳି ଭିତରକୁ ଆସିଲେ? ଏକଥା ଶୁଣି ଶ୍ରୀ ରାଧାରାଣୀ ରାଗିଯାଇ ଶ୍ରୀମନ୍ଦିରକୁ ଅଭିଶାପ ଦେଇଥିଲେ।
ଜୟ ଜଗନ୍ନାଥ। ପ୍ରଥମ ପ୍ରଶ୍ନ ଆପଣଙ୍କର ଭୁଲ ଯେ ପ୍ରେମୀ ଯୁଗଳ ଯାଇପାରିବେନି, ତା ନୁହେଁ। ଭଗବାନ ହେଉଛନ୍ତି ପ୍ରେମର ଠାକୁର। ଆପଣ ଯେଉଁ ମୋତେ ଭିଜୁଆଲଟି ଦେଖେଇଲେ, ଯେଉଁ ଭଦ୍ର ବ୍ୟକ୍ତି ତାହା କହୁଛନ୍ତି ଯେ ଜଗନ୍ନାଥ ମନ୍ଦିରକୁ କୌଣସି ବିବାହିତ ପ୍ରସଙ୍ଗ ନେଇକରି ଯିବା, ପୁରୁଷ ବନ୍ଧୁ, ସ୍ତ୍ରୀ ବନ୍ଧୁ କୌଣସି କାମନା ନେଇକରି ଯିବା, ତା ପରିପୂର୍ଣ୍ଣ ହେବନି, ଭଲ ତାକୁ ପାର୍ଟନର ମିଳିବନି, ତା ବୈବାହିକ ଜୀବନ ଦୁଃଖମୟ ହେବ, ସେ ସକ୍ସେସଫୁଲ ହେବ ନାହିଁ, ଏହା ଅଭିଶାପ ପଡ଼ିଛନ୍ତି, ଦିଆ ହେଇଛନ୍ତି। ତେଣୁ ଏସବୁ ଯେଉଁ କଥା ଆଜିକାଲି ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଭାବରେ ତାକୁ ବକ୍ତବ୍ୟ ଦିଆହେଉଛି, ଏହା ସମ୍ପୂର୍ଣ୍ଣ ଏହାର କୌଣସି ଅସ୍ତିତ୍ୱ ହିଁ ନାହିଁ। ଏହା ଜଗନ୍ନାଥ ମନ୍ଦିରକୁ ଯେକୌଣସି ବ୍ୟକ୍ତି ଆସନ୍ତି, ଏଠି ରାଧା ହେଲେ ହିଁ ଗୋଟିଏ ଉପାସନା କରିପାରିବ ମହାପ୍ରଭୁଙ୍କୁ। ଆରାଧୟତି ଇତି ରାଧା। ଯେଉଁ ସେବକ ଆଚାର୍ଯ୍ୟ ଯିଏ ମଧ୍ୟ ସେବା କରନ୍ତି, ସିଏ ନିଜକୁ ସ୍ତ୍ରୀ ରୂପରେ ହିଁ ବିଚାର କରନ୍ତି। ପୁଷ୍ପାଳକ ନିଜକୁ ସ୍ତ୍ରୀ ରୂପରେ ବିଚାର କରି ଦୋଗଛି ବାନ୍ଧି ସିଏ ତାର ଭାବ, ତାର ଚିନ୍ତନଧାରା, ତାର ବିଚାରଧାରା ଅତ୍ୟନ୍ତ ଉଚ୍ଚକୋଟୀର। ଯେଉଁ ବ୍ୟକ୍ତି ଏହା କହୁଛନ୍ତି ଯେ କୌଣସି ପ୍ରେମୀ ଯୁଗଳ, କୌଣସି ବୈବାହିକ ସମ୍ପର୍କ ନେଇକରି ପାର୍ଟନରସିପ୍ ଖୋଜୁଥିବା ବ୍ୟକ୍ତି ଯେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ତାର ଜୀବନ ନଷ୍ଟ ହୋଇଯିବ, ତାର ଭଲ ପାର୍ଟନର ମିଳିବନି, ତାକୁ ଭଲ ଧର୍ମପତ୍ନୀଟିଏ ମିଳିବନି, ଗୋଟିଏ ଭଲ ସାଥୀ ତାକୁ ମିଳିବନି। ଏଇ ପ୍ରକାର କହିବା ଏବଂ ଏ ପ୍ରକାର ପ୍ରଚାର କରିବା ସୋସିଆଲ ମିଡ଼ିଆରେ ଏବଂ ତାକୁ ଅଗଣିତ ଅନ୍ଧ ଦର୍ଶକ ବନ୍ଧୁମାନେ ତା ପାଖକୁ ଫଲୋଅର ହୋଇ ତାକୁ ଦେଖି ତାକୁ ଏସବୁ ବିଚାରଧାରାକୁ ରଖିବା, ଇଏ ହଜାର ହଜାର ବର୍ଷ ଧରର ସନାତନ ଧର୍ମର ମହାନ ମିଳନ ପୀଠ ଇଏ। ଏଠିକି ଯିଏ ଅପ୍ରାପ୍ତ ବସ୍ତୁ ପ୍ରାପ୍ତ ହେଇଥାଏ, ଯିଏ ଯାହା ଚାହିଁଥାଏ ତାକୁ ଏଠି ତାହା ମିଳିଥାଏ। ଇଏ ହେଉଛି ପାବନ ପୁରୁଷୋତ୍ତମ କ୍ଷେତ୍ରର ଲକ୍ଷଣ, ସ୍ୱଭାବ, ଧର୍ମ ଏବଂ ତାର ପ୍ରକୃତି ଏ ପୀଠର। ଏଠୁ କେହି ହତାଶ ହେଇଯାଆନ୍ତି ନା। ଏଠି ହଜାର ହଜାର ଉତ୍କଳୀୟବାସୀ ଯାହା ଯେତେବେଳେ ନିରାଶ ହୁଅନ୍ତି ଏଠି ପହଞ୍ଚନ୍ତି। କଳ୍ପବୃକ୍ଷରେ ଗୋଡ଼ିଟିଏ ବାନ୍ଧିଦେଲେ ତାର ମନସ୍କାମନା ପରିପୂର୍ଣ୍ଣ ହୋଇଯାଏ। ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆଟିଏ ମାରି ଆଖିରୁ ଦିଧାର ଲୁହ ଧୋଇଦେଲେ ତାର ମନସ୍କାମନା ପରିପୂର୍ଣ୍ଣ ହେଇଥାଏ। ଅପୁତ୍ରବାନ ପୁତ୍ରବାନ ହେଇଥାଏ। ଅନେକ ଉଦାହରଣ, ପ୍ରତ୍ୟେକ ଦିନର ଉଦାହରଣ ରହିଛି। ଶାସ୍ତ୍ର ପୁରାଣ ଖୋଜିବା ଦରକାର ନାହିଁ। ଯେଉଁ ବ୍ୟକ୍ତି ଏ ପ୍ରକାର ଭାବନା ନେଇ ସୋସିଆଲ ମିଡ଼ିଆରେ ଲୋକମାନଙ୍କୁ ବିଭ୍ରାନ୍ତକର ସୂଚନା ଦେଉଛନ୍ତି, ସେ ବ୍ୟକ୍ତି ତେଥିରୁ ନିବୃତ୍ତ ରହନ୍ତୁ, ଭଲ ବିଷୟରେ ଜାଣନ୍ତୁ। ଆମ କ୍ଷେତ୍ର, ଆମ ସଂସ୍କୃତି, ଆମ ପରମ୍ପରା, ଆମ ମହାପ୍ରଭୁଙ୍କର ପ୍ରଭାବ, ଏସବୁ ଜିନିଷ ଜାଣିକରି ଏଗୁଡ଼ା ଗଲେ ଏଗୁଡ଼ା କ୍ଷେତ୍ର ପ୍ରତି ଅବମାନନା ହେଉଛି। ହଜାର ହଜାର ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ହୃଦୟକୁ ଗୁଡ଼ା ଆଘାତ ଦେଉଛି। ଆପଣ କିଏ କ'ଣ କହିଲା ତାକୁ ଆପଣ ସୋସିଆଲ ମିଡ଼ିଆରେ ଛାଡ଼ିକରି ଲୋକଙ୍କୁ ବିଭ୍ରାନ୍ତ କରିବା, ଏହା କ'ଣ ଗୋଟେ ଧର୍ମ ପ୍ରତି ଅବମାନନା ନୁହେଁ?
ସେ କହୁଥିଲେ ରାଧାରାଣୀଙ୍କୁ ସେବାୟତମାନେ କହିଲେ କି କୌଣସି ଭଗବାନଙ୍କ ଧର୍ମପତ୍ନୀ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରନ୍ତି।
ଆରେ କିଏ କହିଲା? କୋଉଠି ଲେଖା ହେଇଛି? କିଏ କହିଲା? ମୁଁ ଯାହା କହିଦେବି କ'ଣ ଶାସ୍ତ୍ର ହେଇଯିବ? ମୁଁ ଯାହା କହି ଲେଖିଦେବି ତା କ'ଣ ବେଦ ହେଇଯିବ? କିଏ କହିଲା? ଏଗୁଡ଼ାକ ସବୁ ବାଚାଳ ବି ସ୍ୱପ୍ନ ଦେଖି ବିଭିନ୍ନ ପ୍ରକାର ଏଗୁଡ଼ାକ ମାନସିକ ବିକୃତି। ହଁ, ସିଏ କ'ଣ ଭିଉଅର୍ସ କି କ'ଣ ସେ କଥା ଆମେ ତ ଜାଣିନୁ, କିନ୍ତୁ ସେ ଯାହା ବି ହଉ, ଏମିତି ଗୋଟେ ହଟଚମକ କଥା କହିଲେ ହିଁ ଲୋକ ଆକୃଷ୍ଟ ହେବେ, ଦେଖିବେ, ଇଏ କରିବେ। ସେଗୁଡ଼ା ଏ କଥାର କୌଣସି ବାସ୍ତବିକତା ନାହିଁ। ସେ ବିଷୟରେ ଆମେ ଟିପ୍ପଣୀ କ'ଣ ଦେବା?
ତେବେ ଶୁଭଙ୍କର ମିଶ୍ରଙ୍କ ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ପ୍ରତି ଏଭଳି ଭୁଲ ଉପସ୍ଥାପନାକୁ ନେଇ କ୍ଷୁବ୍ଧ ଜଗନ୍ନାଥ ପ୍ରେମୀ।
ପ୍ରଥମେ କହିବି ଯେ ଶୁଭଙ୍କର ମିଶ୍ର ଯାହା କହିଛନ୍ତି ତାକୁ ଯେତେ ନିନ୍ଦା କଲେ ମଧ୍ୟ କେବେ ହେଲେ କମ୍ ହେବ ନାହିଁ। ଆମର ଶ୍ରୀ ଜଗନ୍ନାଥ ହେଉଛନ୍ତି ପରମ କାରୁଣିକ, ପରମ ରସିକ, ପରମ ଦୟାଳୁ। ତାଙ୍କ ପାଖକୁ ପ୍ରେମୀ ଯୁଗଳ ଗଲେ ବିବାହରେ ଅସଫଳ ହେବ ବା ଦାମ୍ପତ୍ୟ ଜୀବନ ଅସଫଳ ହେବ, ଛାଡ଼ପତ୍ର ଦିଆନିଆ ହେବ, ଏଇ କଥା ସେ ଯେଉଁ କହିଛନ୍ତି ତାହା କେବଳ ବିଭ୍ରାନ୍ତିକର ନୁହେଁ, ଉଦ୍ଦେଶ୍ୟମୂଳକ, କପୋଳକଳ୍ପିତ ଏବଂ ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରତି ଏକ ଚରମ ଅବମାନନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁ ଯେ ଯେଇ ରାଧାରାଣୀଙ୍କ ଉପାଖ୍ୟାନ ସେ ଯାହା ଦେଇଛନ୍ତି ସେଟା କେଉଁ ପୁରାଣରେ ଲେଖା ଅଛି, ସେ ତା'ର ସୂଚନା ଦେଇପାରିବେ କି? ଏଭଳି ମନ୍ତବ୍ୟ ଦେଇ ନିଜର ଲୋକପ୍ରିୟତା ବଢ଼ାଇବାରେ ଯେଉଁ ଲାଭ ହେବ ବୋଲି ସେ ମିଶ୍ର ଭାବୁଛନ୍ତି, ପ୍ରକାରାନ୍ତରେ ସେ ଜଣେ ଜଗନ୍ନାଥ ଦ୍ରୋହୀ ହୋଇସାରିଛନ୍ତି। ମୁଁ ତାଙ୍କୁ ବିନମ୍ରତା ସହିତ ନିବେଦନ କରୁଛି, ଶୁଭଙ୍କର ବାବୁ, ଆପଣ ଆସି ଶ୍ରୀ ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ, କାରଣ ସେ ଜଗନ୍ନାଥଙ୍କ ନାଁରେ ଆପଣ ଯେଉଁ ଅପପ୍ରଚାର କରିଛନ୍ତି ତାହା କେବେ ହେଲେ ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ। ସର୍ବୋପରି ତାହା ନିଶ୍ଚିତ ଭାବରେ ଅସଂଖ୍ୟ ଜଗନ୍ନାଥ ପ୍ରେମୀଙ୍କ ମନକୁ ଦାରୁଣ ଆଘାତ ଦେଇଛି। ଅପରପକ୍ଷରେ ଆମେ ଏକଥା ମଧ୍ୟ କହିପାରିବା ଯେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ସବୁ। ଆମର ମହାପ୍ରସାଦ ଧରି ଯଦି କିଏ ଶପଥ କରେ ସେ ଶପଥ ଭାଙ୍ଗେ ନାହିଁ। ଆମର ବିବାହ ବେଳେ ଶ୍ରୀ ଜଗନ୍ନାଥଙ୍କର ଫଟୋ ରଖାଯାଇ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ଶ୍ଲୋକରୁ ହିଁ ସମସ୍ତ ଶୁଭ କାର୍ଯ୍ୟ ଆରମ୍ଭ କରାଯାଏ। ତେଣୁ ଆମେ ପୁନଶ୍ଚ ଶୁଭଙ୍କର ମିଶ୍ରଙ୍କୁ ନିନ୍ଦା କରିବା ସହିତ ତାଙ୍କୁ ଶ୍ରୀ ଜଗନ୍ନାଥ ପାଖରେ କ୍ଷମା ପ୍ରାର୍ଥନା କରିବା ପାଇଁ ପରାମର୍ଶ ଦେଉଛୁ। ନତୁବା ଅସଂଖ୍ୟ ଜଗନ୍ନାଥ ପ୍ରେମୀ ଯଦି ତାଙ୍କ ଉପରେ କୌଣସି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରନ୍ତି, ତାକୁ ମଧ୍ୟ ଆମେ ସମର୍ଥନ କରିବୁ।
ଯେତେ ମାଙ୍ଗଳିକ କାର୍ଯ୍ୟ ରହିଛି, ସବୁ ମାଙ୍ଗଳିକ କାର୍ଯ୍ୟରେ ଦୁର୍ଗା ମାଧବଙ୍କର ପ୍ରତିମୂର୍ତ୍ତିକୁ ରଖି, ବିଗ୍ରହକୁ ରଖି ଆମେ ମାନେ ପୂଜା ଅର୍ଚ୍ଚନା କରିଥାଉ। ତ ଏଇଟା ଯୋଉ କହିଛନ୍ତି, ଏଇଟା କ'ଣ ପାଇଁ, ମାନେ କିପରି ଭାବରେ?
କେବଳ ନିଜର ଶସ୍ତା ଲୋକପ୍ରିୟତା ବଢ଼ାଇବା ପାଇଁ କହିପାରିଥାନ୍ତି, ନତୁବା କୌଣସି ବିଦେଶୀ ଶକ୍ତିର ଜଗନ୍ନାଥ ସଂସ୍କୃତିର ଅପପ୍ରଚାର କରିବା ପାଇଁ ସେ ପ୍ରଲୋଭିତ ହୋଇ ଏଇ କଥା ମଧ୍ୟ କରିବାର ସମ୍ଭାବନା ରହିଛି। ହୁଏତ କୌଣସି ବିଧର୍ମୀ ତାହାଙ୍କୁ ନିୟୋଜିତ କରିଛନ୍ତି, ନତୁବା ସେ ଏକ ନିଜକୁ ବିରାଟ ବଡ଼ ଗବେଷକ ବୋଲି ପ୍ରତିପାଦିତ କରିବାକୁ ଏଭଳି କଥା କହିଛନ୍ତି ବୋଲି ଆମର ହୃଦବୋଧ ହୋଇସାରିଛି। କିନ୍ତୁ ପୁନଶ୍ଚ ଆମେ କହୁଛୁ, ସେ ଯଦି ଆସି କ୍ଷମା ପ୍ରାର୍ଥନା ନ କରନ୍ତି ତାହେଲେ ତାଙ୍କ ଭବିଷ୍ୟତରେ ତାଙ୍କ ନାଁରେ କୌଣସି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଜଗନ୍ନାଥ ପ୍ରେମୀମାନେ ଦାବି କରନ୍ତି। ଆମେ ନିଶ୍ଚୟ ଜଗନ୍ନାଥ ପ୍ରେମୀକୁ ସମର୍ଥନ କରିବୁ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ ମହାପୁରୁଷ ଜଗତନାଥ ଜଗନ୍ନାଥଙ୍କ ମନ୍ଦିର ଉପରେ ବିଭିନ୍ନ ସମୟରେ ବିଭିନ୍ନ ସବୁ ଟିପ୍ପଣୀ ଦେଇକରି ନିଜର ପପୁଲାରିଟି ବଢ଼ାଇବାକୁ ଚେଷ୍ଟା କରୁଛନ୍ତି ଯେଉଁମାନେ, ତାଙ୍କ ଭିତରେ ଏଇ ବାବୁ ଜଣେ ଆମେ ଭାବିଲୁ ନିଜର କେବଳ ପପୁଲାରିଟି ବଢ଼ାଇବା ପାଇଁ ସେ କେଉଁଠୁ ଜାଣିଲେ ଯେ ମନ୍ଦିରର ଶ୍ରୀମନ୍ଦିରର ରାଧାରାଣୀ ଏମିତି ତାକୁ ଅଭିଶାପ ଦେଇଥିଲେ ଶ୍ରୀମନ୍ଦିରକୁ, ଆଉ ସେ କେଉଁଠି ତଥ୍ୟ ପାଇଲେ ସେ ଜଣେଇବେ କି? କେବଳ ନିଜର ପପୁଲାରିଟି ବଢ଼ାଇବା ପାଇଁ କରୁଛନ୍ତି। ଆମେ ଜଣେ ସେବାୟତ ହିସାବରେ କହୁଛୁ, ଆମେ ଜୀବନ ଜାଣିନାହୁଁ, ଇଏ ବାବୁ ଜାଣିଲେ, କେଉଁଠୁ ଜାଣିଲେ? ନଚେତ୍ ତାଙ୍କ ନାଁରେ କେସ୍ କରାଯିବ, କାରଣ ଏହା ଜଗନ୍ନାଥଙ୍କର କୋଟି କୋଟି ଭକ୍ତଙ୍କ ମନରେ ଭାରି ଦୁଃଖ ଦେଉଛି।
अगर आपका कोई गर्लफ्रेंड है या बॉयफ्रेंड है और आप भी सपना देख रहे हैं।
ଖାଲି ଶୁଭଙ୍କର ମିଶ୍ର ନୁହନ୍ତି, ଅମର ଉଜାଲା, ନ୍ୟୁଜ୍ 18, ନବଭାରତ ଟାଇମ୍ସ ଭଳି ଗଣମାଧ୍ୟମ ଏବଂ ପିଟି ପବନ କୌଶିକ, କଳ୍ପକୋଷ, ତରୁଣ କ୍ରାଫ୍ଟ, ଗଣପତି ବ୍ଲଗ ପରି କିଛି ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ଏପରି ଭୁଲ ତଥ୍ୟ ପ୍ରକାଶ କରୁଛନ୍ତି, ଯାହା କୋଟି କୋଟି ଓଡ଼ିଆ ଓ ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ କୁଠାରଘାତ କରିଛି। ଜଗନ୍ନାଥ ଓଡ଼ିଆଙ୍କ ପ୍ରାଣ ଏବଂ ଓଡ଼ିଶାର ଅସ୍ତିତ୍ୱ। ଜଗନ୍ନାଥ ମନ୍ଦିର ଉପରେ ଭୁଲ ତଥ୍ୟ ପ୍ରଚାର ଓଡ଼ିଶାର ପରିଚୟକୁ ମଧ୍ୟ ପ୍ରଭାବିତ କରିବ। ପର୍ଯ୍ୟଟନ ଏବଂ ଅର୍ଥନୈତିକ ସ୍ତରରେ ଓଡ଼ିଶାକୁ ପଛୁଆ କରିବା ପାଇଁ ଏହା କିଛି ତଥାକଥିତ ଇନଫ୍ଲୁଏନ୍ସରଙ୍କ ଷଡ଼ଯନ୍ତ୍ର ନୁହେଁ ତ? ତେବେ ଶୁଭଙ୍କର ଏବଂ ଅନ୍ୟ ସବୁ ସଂସ୍ଥା ଯଥାଶୀଘ୍ର ଏହି ଭୁଲ ତଥ୍ୟକୁ ନିଜ ଚ୍ୟାନେଲରୁ ହଟାଇବା ସହ ଭୁଲ ମାଗିବା ନିହାତି ଜରୁରୀ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।